Tamanna, you are looking so beautiful tonight.
Thank you. ତମେ ବି ବହୁତ ବଢ଼ିଆ ଦେଖାଯାଉଛ।
Oh, thank you so much. By the way, who are you wearing today?
Anandita. So yeah, she's my friend as well.
Oh,
And ତରଙ୍ଗ ସିନେ ଉତ୍ସବ ପାଇଁ ସବୁବେଳେ ଆମେ ବହୁତ ଆଗରୁ ପ୍ରିପେୟାର୍ଡ ଥାଉ, ବହୁତ ଆଗରୁ ଡିଜାଇନଟା ପ୍ରିପେୟାର୍ଡ ଥିଲା ଆଣ୍ଡ ଲୁକ୍ ବି ପ୍ରିପେୟାର୍ଡ ଥିଲା ସବୁ ଜିନିଷ।
ତୁମର ସ୍କିନ୍ ଏତେ ବଢ଼ିଆ ଲାଗେ ଆଣ୍ଡ କିଛି ସ୍କିନ୍ କେୟାର ଟିପ୍ସ ଯୋଉଟା ଆମର ଦର୍ଶକମାନଙ୍କୁ ଦେବାକୁ ଚାହିଁବ?
ସ୍କିନ୍ କେୟାର ଟିପ୍ସ ତ ମୁଁ କହିବି, ଆମେ ତ ବହୁତ ହେଭି ମେକଅପ୍ରେ ରହୁ ସବୁବେଳେ ଆଣ୍ଡ ଡେଲି ମେକଅପ୍ ୟୁଜ୍ କରୁଛୁ, ତ ତାପରେ ସ୍କିନ୍କୁ ହାଇଡ୍ରେଟ୍ ରଖିବା ବହୁତ ନେସେସରି। ହାଇଡ୍ରେସନ୍ରେ ଦୁଇଟା ପାର୍ଟ ଆପଣ କରିପାରିବେ। ଗୋଟେ ତ ପାଣି ପିଇବା, ବହୁତ ବହୁତ ବହୁତ, ମୁଁ ବହୁତ ପାଣି ପିଏ, ସମସ୍ତେ ଜାଣୁଛନ୍ତି। ଆଣ୍ଡ ସେକେଣ୍ଡ ହେଲା ଭଲ ମଇଶ୍ଚରାଇଜର୍ ୟୁଜ୍ କରିବା। ସୋ ରାତିରେ ଶୋଇଲା ପୂର୍ବରୁ ମେକଅପ୍ ରିମୁଭ୍ କରନ୍ତୁ, ଭଲ ମାନେ କିଛି ବି ଯଦି କରିପାରୁନାହାନ୍ତି, ଆଟଲିଷ୍ଟ ଭଲ ମଇଶ୍ଚରାଇଜର୍ ପୁରା ସ୍କିନ୍ ମାନେ ପୁରା ଫେସ୍ ସ୍କିନ୍କୁ ମଏଶ୍ଚର କରିକି ତାପରେ ଶୁଅନ୍ତୁ। ଆଣ୍ଡ ସକାଳେ ବି same, after face wash or after having shower, so ଭଲସେ ମଇଶ୍ଚରାଇଜ୍ କରିକି ତାପରେ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରନ୍ତୁ।
ତମେ ସବୁବେଳେ ନିଜ ଫିଗରକୁ ବହୁତ ବଢ଼ିଆ ସେ ମେଣ୍ଟେନ୍ କରିଛ। What is the secret behind it? Workout କିମ୍ବା ଡାଏଟ୍ କିଛି ଯୋଉଟା କି ଗୋଟେ ସିକ୍ରେଟ୍ ଯୋଉଟା କି ସେୟାର କରିବାକୁ ଚାହିଁବ?
ସିକ୍ରେଟ୍ ଦେଖନ୍ତୁ, ଗୋଟେ ଜିନିଷ ସବୁବେଳେ ଗୋଟେ ଜିନିଷ କଲେ କେବେ ବି ହେବନି। ଖାଲି ଜିମ୍ ପଳେଇଲେ ହେଇପାରିବନି କି ଖାଲି ଡାଇଟ୍ କରିଦେଲେ ହେଇପାରିବନି। ସୋ ମୁଁ ସବୁ ଜିନିଷ ବାଲାନ୍ସ କରିକି ୟୁଜ୍ କରେ। ଇନଫ୍ୟାକ୍ଟ କିଛି ମାସ ପୂର୍ବରୁ ମୋର ବି ହେଲ୍ଥ ମାନେ ୱେଟ୍ ଗେନ୍ ହେଇଥିଲା ଆଣ୍ଡ ଏବେ ୱେଟ୍ ଲସ୍ ହେଇଛି। ତ ବହୁତ ଆକ୍ଚୁଆଲି ବହୁତ ମେହନତ କରିବାକୁ ପଡ଼େ, ଯେଉଁଟାକି କେହି ଜାଣିପାରୁନାହାନ୍ତି। ସୋ ୟେସ୍, ଆପଣଙ୍କୁ ସବୁ ଜିନିଷ କରିବାକୁ ପଡ଼ିବ। ଡାଇଟ୍ ସହିତ ଜିମ୍ କରନ୍ତୁ କି କିଛି ବି ଫର୍ମର ଏକ୍ସରସାଇଜ୍ କରନ୍ତୁ କି କିଛି ଗୋଟେ ସ୍ପୋର୍ଟରେ ପାର୍ଟିସିପେଟ୍ କରନ୍ତୁ, ମାନେ କିଛି ଗେମ୍କୁ ରୁଟିନ୍ ବନାନ୍ତୁ, ଖେଳନ୍ତୁ, ତାହେଲେ ହିଁ ହେଇପାରିବ। ପରଫର୍ମାନ୍ସ ବହୁତ ଡିଫରେଣ୍ଟ ହେବ ଆଣ୍ଡ ବିଦୁଷଙ୍କ ଗ୍ରୁପ୍ ସହିତ ପ୍ରଥମ ଥର ମୁଁ ପରଫର୍ମ କରୁଛି ଆଣ୍ଡ ମୋ ସହିତ ରାକେଶ କରିଛନ୍ତି ପରଫର୍ମାନ୍ସ। ସୋ ମୁଁ ବହୁତ ଏକ୍ସାଇଟେଡ଼, ବଟ୍ ନିଆଁ ବାହାରିବ ନା ନାହିଁ ଷ୍ଟେଜ୍ରେ ମୁଁ ଜାଣିନି, କିନ୍ତୁ କିଛି ନା କିଛି ବର୍ଷା ନିଶ୍ଚୟ ହେବ। ସେ ବର୍ଷା କେଉଁ ଫର୍ମରେ ହେବ ମୁଁ କହିପାରିବିନି, ସେଇଟା ପରଫର୍ମାନ୍ସ ଦେଖିଲେ ସମସ୍ତେ ଜାଣିବେ।
What is the weirdest thing a fan has done for you? କିଛି ଗୋଟେ ୱିୟର୍ଡ ଜିନିଷ ତମ ଫ୍ୟାନ୍ କରିଛନ୍ତି ତମ ପାଇଁ?
ଗୋଟେ ଥର ମାନେ ଯେଉଁ ଆମେ ଯେବେ ଇଭେଣ୍ଟସ୍ ଫିଭେଣ୍ଟସରେ ଯାଉନା, ସେତେବେଳେ ବହୁତ ଡିଫିକଲ୍ଟ ହେଇଯାଏ ହ୍ୟାଣ୍ଡେଲ୍ କରିବାର। ତ ସେଇଠି ଜଣେ ଜିଦ୍ କରିକି କାଦୁଅରେ ପୁରା ବସି ପଡ଼ିଥିଲା କି ନାଇଁ ତମନ୍ନା ଏଇ ମାନେ ଅଟୋଗ୍ରାଫ ଦେଲେ ହିଁ ମୁଁ ଉଠିକି ଯିବି। ମାନେ ପୁରା କାର୍ ସାମ୍ନାରେ ପୁରା କାଦୁଅ ଥିଲା, ବର୍ଷା ସିଜନ୍ ଥିଲା, ସେ ବସି ପଡ଼ିଥିଲା, ସମସ୍ତେ ତାକୁ ପୁରା ଟାଣିଥିଲେ, ଇଏ କରିଥିଲେ। ଦେନ୍ ମୁଁ ଗଲି କି ନାଇଁ ଠିକ୍ ଅଛି ଭାଇ, ସେ ଯାହା ବି ଇମୋସନରେ ହଉ ଯାହା ବି ହଉ, ସେ କହୁଛି ଗୋଟେ ସିଗ୍ନେଚରଟା କରିଦେଲେ ମୋର କିଛି ଯିବନି। ମୁଁ ଗଲି, ଗୋଟେ ସିଗ୍ନେଚରଟା କଲି, ତାପରେ ସେ ଚୁପଚାପରେ ଉଠିକି ପଳେଇଲା।
That's the power of Tamanna. What if you ମାନେ ତମକୁ ଯଦି କିଛି ଗୋଟେ ସୁପର ପାୱାର ମିଳିବାର ଚାନ୍ସ ପାଇଲ, କୋଉ ସୁପର ପାୱାର ନବ?
ମୁଁ ସୁପର ପାୱାର ନେବାକୁ ଚାହିଁବି କି ଯେବେ ଚାହିଁବି ବର୍ଷାଟାକୁ ବନ୍ଦ କରିପାରିବି, ଯେବେ ଚାହିଁବି ବର୍ଷା ହେଇପାରିବ, ଆଉ ଓଡ଼ିଶାରେ ସ୍ନୋଫଲ୍ କରିବା ପାଇଁ ଚେଷ୍ଟା କରିବି।
ତମକୁ ଯଦି ଭଗବାନ ଗୋଟେ ବର ଦେଲେ କି ମୁଁ ତୁମେ ଯୋଉ ବି ଟାଇପ୍ର ରୋଲ୍ ଚାହିଁବ, କୋଉ ବି ମାନେ ମନର କିଛି ଗୋଟେ ତୁମର ଡ୍ରିମ୍ ରୋଲ୍ ଅଛି ସେଇଟା କରିବା ପାଇଁ, ତାହେଲେ କୋଉ?
ଗୋଟେ ସାଇକୋ ଲଭର, ମୁଁ ଟିକେ ସାଇକୋ ଲଭର କରିବାକୁ ଚାହୁଁଛି।
ସାଇକୋ ଲଭର।
ଅଲମୋଷ୍ଟ ଓଡ଼ିଶାର ବହୁତ ସାରା ଡିରେକ୍ଟର୍ସ ଜାଣିସାରିଛନ୍ତି, ମୁଁ ସବୁବେଳେ କୁହେ। ସୋ I guess ଯଦି ସେମିତି କିଛି ବି ପ୍ଲାନିଂ ହେବ ତ ମୁଁ ନିଶ୍ଚୟ କରିବି।
ଓ, ସାଇକୋ ଲଭରରୁ ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଇଚ୍ଛା ହେଲା, ଏମିତି କିଏ ସାଇକୋ ଲଭର ତମ ଲାଇଫରେ ଅଛନ୍ତି ଯାହାଠୁ ଇନ୍ସପାୟାର ହେଇକି ତମେ ସାଇକୋ ଲଭର ହେବାକୁ ଚାହୁଁଛ?
ନା, ଏମିତି ଯେମିତିଆ ମୁଁ ଭାବିଛି ସେମିତି ନୁହଁ, ବଟ୍ ଡେଫିନେଟଲି ବହୁତ ଜଣ ବହୁତ ଟାଇପ୍ର ପାଗଳପନ୍ତି କରିଛନ୍ତି ସ୍କୁଲ କଲେଜ ଟାଇମ୍ରେ ଆଣ୍ଡ ଏଭ୍ରି ଟାଇମ୍। ସୋ ସେସବୁ ନା ନା ନା, ହାତ ଫାତ କାଟିବା ନାହିଁ,
କିଏ ହାତ ଫାତ କାଟିଛନ୍ତି, ଛାତିରେ ତମନ୍ନା ଲେଖିଛନ୍ତି
ନା ନା ନା, ଅଲଗା ଟାଇପ୍ର ସବୁ ମାନେ ଟ୍ୟୁସନ୍ ଗଲାବେଳେ ସ୍କୁଟି ଆଣ୍ଡ ଅଲ୍ରେ ଚକୋଲେଟ୍ସ, କାର୍ଡ଼ସ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ। ତାପରେ ମୋ ପାପା ସେମାନଙ୍କୁ ବହୁତ ବଢ଼ିଆ ସବକ ବି ଶିଖେଇଛନ୍ତି।
କଣ?
ମାନେ ସେ ଆମକୁ ଫଲୋ କଲେ, ମୋ ପାପା ତାଙ୍କୁ ଫଲୋ କରିଦେଲେ ଥରେ। ସୋ ତାପରଠୁ ଆଉ ତାଙ୍କୁ ଡରିକି ଆଉ ଦେଖା ନାହିଁ।
ଆମେ ଆପଣଙ୍କ ପରଫର୍ମାନ୍ସ ପାଇଁ ବହୁତ ହି ଜ୍ୟାଦା ଏକ୍ସାଇଟେଡ୍ ଅଛୁ, ଅଡ଼ିଏନ୍ସ ମାନେ ବି ଏକ୍ସାଇଟେଡ୍ ଅଛନ୍ତି। All the best for your performance. Thank you.
तू मिले दिल खिले और जीने को क्या चाहिए।
ତରଙ୍ଗ ସିନେ ଉତ୍ସବ 2023, ଏପ୍ରିଲ ୯ ତାରିଖ ସନ୍ଧ୍ୟା ୬.୩୦।